ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଲୀନା ଗୁରୁମା। ନାଇଁ? ତାହେଲେ ମନେ ରଖିଛ ସମସ୍ତେ? ତାହେଲେ ପିଲାମାନେ, ତମମାନେ ଭଲ ଅଛ? ଭେରି ଗୁଡ, ମୁଁ ବି ଭଲ ଅଛି। ତାହେଲେ ପିଲେ, ଆମେ ଏବେ କୋଉ କ୍ଲାସ ଆରମ୍ଭ କରିବା ନା ଗଣିତ କ୍ଲାସ ଆରମ୍ଭ କରିବା। ପିଲେ, ଗଣିତର ଏଇଟା ହଉଛି କାଳାଂଶ 8। କେତେ? 8। ତାହେଲେ ପିଲାମାନେ, ଏବେ ସବୁବେଳେ କହିଛି, ଆମେ ପାଠ ପଢିବା ଆରମ୍ଭରୁ ଆମେ କଣ କରିବା ନା ଓରାଲ କ୍ଲାସ କରିବା, ନାଇଁ ପିଲେ? ତାହେଲେ ସମସ୍ତେ ଏଥରକ ଓରାଲ କ୍ଲାସ କରିବା। ବହି ଖାତା ତଳେ ଥୋଇଦେବା। ପ୍ରସ୍ତୁତ ହେଲାଣି ପାଠ ପଢିବାକୁ? ଠିଆ ହେବା। ମୁଁ ଯେମିତି କରିବି ତମେ ସେମିତି କରିବ। ତମକୁ ବି କରେଇଛି, ସବୁ ମନେ ରଖୁଥିବ। ତାହେଲେ ଠିଆ ରେଡି? ହଉ, ଟିକେ ଅଣ୍ଟାରେ ହାତ ଦେବା, ଡେଇବା। ଭେରି ଗୁଡ। ଟିକେ ଦୌଡ଼ିବା, ଜୋର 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 ଦୌଡ଼। ତାଳି ମାରିବା, କାନ୍ଦିବା, ବସି ପଡ଼ିବା। ଟିକେ ଠିଆ ହେଲ। ଭେରି ଗୁଡ। ଖାଇବା, ପାଣି ପିଇଦେବା। ପାଣି ପିଇଲ? ଟିକେ ଶୋଇପଡ଼ିବା, ଟିକେ ଅଳସ ଭାଙ୍ଗିବା। ଏହିପରି ସବୁତକ କରୁଥିବ ଓରାଲ କ୍ଲାସ ହେଲା। ପିଲେ, ତମ ନାଁ କଣ କହିଛି ମନେ ରଖିଛ? ତମ ନାଁ, ତମ ବାପାଙ୍କ ନାଁ, ମା ନାଁ, ଭଉଣୀ ନାଁ, ଭାଇ ନାଁ ସବୁ ମାମାଙ୍କୁ ପଚାରି ତମେମାନେ ସମସ୍ତେ ମନେ ରଖିବ, ହେଲେ? ହଉ, କହିଲେ ଆମ ସ୍କୁଲ ନାଁ କଣ ପିଲେ? ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା। ବଡ ଗୁରୁଜୀଙ୍କ ନାଁ କଣ ପିଲେ? କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଭେରି ଗୁଡ। ସମସ୍ତେ ମନେ ରଖିବ ଏମିତି, ହେଲେ? ତାହେଲେ ପିଲେ, ଏଥର ଟିକେ ବସିଯିବା। ମୁଁ ଯୋଉ ଗପ କହିଥିଲି, ସବୁ ଗପ ମନେ ରଖିଛ ପିଲେ? ହେଁ, ମନେ ରଖିଦେଇଛ? ଭାଉଜ ମାନଙ୍କୁ ବିଶେଷ ଅନୁରୋଧ, ସବୁ ଗପ, ଗୀତ, ଓରାଲ ସବୁ ତକ ପିଲାମାନଙ୍କୁ କହି ମନେ ରଖିଦେବେ। ଯୋଉ ଗପ ବି ମୁଁ କହୁଛି, ଆପଣମାନେ ତାକୁ କହି ମନେ ରଖିଦେବେ। ଆଜି ପିଲେ ଗୋଟେ ଗପ କହିବା। ହଉ, ତାହେଲେ ସମସ୍ତେ ବସିଲ। କୋଣାର୍କ ମନ୍ଦିର ଦେଖିଛ ପିଲେ? ଦେଖିନା? ତା ବିଷୟରେ କିଛି ଶୁଣିଥିବ, ମା ମାନେ କହିଥିବେ। ସେଇ କୋଣାର୍କ ମନ୍ଦିରରେ ଗପଟି ଆଜି କହିବା, ଧରମା ମାରିଲା ମୁଣ୍ଡି। ଆମ ଓଡ଼ିଶାର ରାଜା ଥିଲେ କିଏ ପିଲେ? ଲାଙ୍ଗୁଳା ନରସିଂହ ଦେବ। ସେ କୋଣାର୍କ ଠାରେ ଥିବା ସୂର୍ଯ୍ୟ ମନ୍ଦିର ତୋଳାଇଲେ। କିଏ? ଲାଙ୍ଗୁଳା ନରସିଂହ ଦେବ। ଏହି ମନ୍ଦିର ତିଆରି ହେବା ବେଳର କଥା। ରାଜା ବାଛି ବାଛି କଣ କଲେ ନା କିଛି 1200 ବଢେଇ କୁ କାମରେ ଲଗେଇଲେ। 12 ବର୍ଷ ବିତିଗଲା, କିନ୍ତୁ ମନ୍ଦିର ଗଢା ସରିଲା ନାହିଁ। ମନ୍ଦିର ସିନା ଗଢା ସରିଲା, କିନ୍ତୁ ମୁଣ୍ଡି ମାରିପାଇଲେ ନାହିଁ। ରାଜା ସେଠୁ ରାଗିଗଲେ। କହିଲେ, ରାତି ପାହିବା ପୂର୍ବରୁ କାଲି କଣ ମନ୍ଦିରରେ ଦଧିନଉତି ଯଦି ନ ବସିଥିବ, ତାହେଲେ ସବୁ ବଢେଇଙ୍କ ମୁଣ୍ଡ କାଟ ହେବ। ଦଧିନଉତି ବସି ଯାଇଥିଲେ ମନ୍ଦିରର ମୁଣ୍ଡି ମରିଯିବ। ହେଲେ କେହି ଏ କାମ କରିପାରିଲେ ନାହିଁ। ସେଇ 1200 ବଢେଇଙ୍କର ମୁଖିଆ ଥିଲେ କିଏ ନା ବିଶୁ ମହାରଣା। ସେ ଯେତେକ 1200 ବଢେଇ ଥିଲେ, ତାଙ୍କର ମୁଖିଆ ଥିଲେ କିଏ ପିଲେ ନା ବିଶୁ ମହାରଣା। ତାଙ୍କର ଗୋଟେ ପୁଅ ଥିଲା, ତା ପୁଅ ନାଁ ଥିଲା ଧର୍ମପଦ। ତାର ନାଁ ଡାକନ୍ତି ଧରମା। ଧରମା ଦିନେ କଣ କଲା? ଜିଦି କଲା, ମା, ମୁଁ ବାପାଙ୍କ ପାଖକୁ ଯିବି। ମା କହିଲେ, ବାପା ତ କେତେ ଦିନରୁ ଗଲେଣି, ସେ କଣ ତତେ ଚିହ୍ନି ପାରିବେ? ଠିକ ଅଛି, ଯଦି ଏକାନ୍ତ ଇଚ୍ଛା କରିଛୁ ତୁ ତାହେଲେ ଯା, ହେଲେ ତୁ ସାଙ୍ଗରେ ଆମ ବଳିଆ କୁକୁର ଓ ବାରି ବରକୋଳି ନେଇ ଯା। ବାପା ବଳିଆକୁ ଦେଖିଲେ ଏବଂ ଆମ ବାରି ବରକୋଳି ଦେଖିଲେ ଖାଇଲେ ତତେ ଚିହ୍ନି ପାରିବେ। ମାଙ୍କୁ ପ୍ରଣାମ କରି ଧରମା ବାହାରିଗଲା। ବାଟ ପଚାରି ଯାଇ ପଚାରି ସେ ଯାଇ ବାପାଙ୍କ ପାଖରେ କଣ ହେଲା ନା ପହଞ୍ଚିଲା। ବାପା ପୁଅକୁ ଚିହ୍ନି ବହୁତ ଖୁସି ହେଲେ। ଧରମା ବାପାଙ୍କ ପାଖରେ ବସି ସବୁ କଥା ପଚାରି ବୁଝିଲା। ବିଶୁ ମହାରଣା କହିଲେ, ମନ୍ଦିର ସିନା ତୋଳି ସରିଲା, ହେଲେ ଆମେ କେହି ମୁଣ୍ଡି ମାରିପାଇଲୁ ନାହିଁ। ରାଜା କହିଛନ୍ତି, ଆଜି ଯଦି ଆମେ ମୁଣ୍ଡି ନ ମାରିପାରିବୁ, କାଲି ସକାଳେ ହେଲେ ଆମ ସମସ୍ତଙ୍କ ମୁଣ୍ଡ କାଟ ହେବ। ହେଲା, ଧର୍ମା କହିଲା, ବାପା, ଏଇ ଗୋଟିଏ କଥା। ଧର୍ମା କଣ କହିଲା? ବାପା ବୁଝିଲା, ବାପା, ଏଇ ଗୋଟିଏ କଥା, ମୁଁ ଏ କାମ କରିଦେବି। ଧର୍ମାର ଏଭଳି କଣ କଥା ଶୁଣି ସମସ୍ତେ ଖୁସି ହେଲେ। ବାପାଙ୍କଠୁ ଅନୁମତି ନେଇ ସେ ମନ୍ଦିରକୁ କଣ କଲା? ଚଢିଲା। ସତକୁ ସତ ସେ ଦଧିନଉତି ମନ୍ଦିର ଉପରେ ବସାଇ ଦେଲା। ଏହା ଦେଖି କାରିଗର ମାନେ ଆଶ୍ଚର୍ଯ୍ୟ ହେଲେ, ଆଶ୍ଚର୍ଯ୍ୟ ହେଲେ, ଖୁସି ହେଲେ। ଯେତିକି ଖୁସି ହେଲେ ସେତିକି ମଧ୍ୟ ଦୁଃଖ ପ୍ରକାଶ କଲେ। ସେମାନେ ସମସ୍ତେ ବିଶୁ ମହାରଣାଙ୍କୁ ଘେରି ଯାଇ କହିଲେ, 1200 ବଢେଇ ଯାହା କରିପାରେ ନାହିଁ ତାହା ସାମାନ୍ୟ 12 ବର୍ଷର ଗୋଟିଏ ପିଲା କରିଦେଲା। ରାଜା ଯଦି ଜାଣିବେ ତାହେଲେ ଆମ ମୁଣ୍ଡ କାଟ ହେବ। ଧର୍ମା ଏ କଥା ଶୁଣିଲା। ମନ୍ଦିର ଉପରେ ଥାଇ କହିଲା, ମୁଁ ଗୋଟିଏ ଛୋଟ ପିଲା, ମୋ ଜୀବନ ପଛେ ଯାଉ, 1200 ବଢେଇଙ୍କ ଜୀବନ ରକ୍ଷା ପାଉ। ମହତ କାମରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଜୁଟେ। ଏହା କହି ମନ୍ଦିର ଉପରୁ ଚନ୍ଦ୍ରଭାଗା ନଈକୁ ସେ କଣ କଲା? ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲା। ଧରମାର ଏହି ବଳିଦାନ ପାଇଁ ଆଜି ଆମେ ତାକୁ ମନେ ରଖିଛୁ। ପିଲେ ଦେଖ ପିଲେ, ସିଏ ତା କେହି ମୁଣ୍ଡି ମାରି ପାରିଲେ ନାହିଁ, କିନ୍ତୁ ବିଶୁ ମହାରାଣା କିଏ? ଧରମା, ସେ ମୁଣ୍ଡି ମାରିଲା। ମୁଣ୍ଡି ମାରିଲା ଫେରେ ନିଜ ଜୀବନ ବି ମଧ୍ୟ ଦେଲା। କାହିଁକି ନା ସେ 1200 ବଢେଇଙ୍କ ଜୀବନ ରକ୍ଷା କଲା। ସେ କହିଲା, ମୁଁ ବରଂ ଏକା ମୋ ଜୀବନ ଯାଉ, କିନ୍ତୁ 1200 ବଢେଇଙ୍କ ଜୀବନ ରକ୍ଷା ପାଉ। ତାହେଲେ ପିଲାମାନେ ଗପରୁ କେମିତି ଶିଖିଲ? କେମିତି ନିଜ ନିଜେ ତା ଜୀବନ ଦେଲା, କିନ୍ତୁ 1200 ବଢେଇଙ୍କ ଜୀବନ ରକ୍ଷା କଲା। ହେଲା, ତାହେଲେ ଗପଟି ମନେ ରଖିଦେବା। ପିଲାମାନେ ଏଥର ପାଠ ପଢା ଆରମ୍ଭ କରିବା। ପିଲେ ସମସ୍ତେ CW ଖାତା ବାହାର କରିବା। ବାହାର କଲ? ସମସ୍ତେ ବାହାର କରିବା, ପଢିବା ଗଣିତ। ମୁଁ ଯୋଉ ପୂର୍ବ ପାଠ ସବୁ ପଢେଇଥିଲି ପିଲେ, ମନେ ଅଛି? CW ପକେଇବା। ପିଲେ, ମୁଁ ଆଗରୁ ବି ବିଶ୍ଳେଷଣ ପଢେଇଛି, 1, 2, 3, 4, 5, 6, 7। ବିଶ୍ଳେଷଣ କହିଲେ ପିଲେ, ମୁଁ ବାରମ୍ବାର କହୁଛି, ବିଶ୍ଳେଷଣ କହିଲେ ମିଶାଣ। ବିଶ୍ଳେଷଣ ସଂଖ୍ୟାରୁ ଆରମ୍ଭ ହୁଏ, ହେଲା? ପର ଏବଂ ପୂର୍ବ, ପର, ପୂର୍ବ ଏବଂ ପର ସଂଖ୍ୟାରୁ, ଆଉ ସବୁବେଳେ ସଂଖ୍ୟାରୁ। ଯେଉଁ ସଂଖ୍ୟାଟି ସଂଖ୍ୟା କହିଲେ ଆମେ 1, 1ରୁ ହିଁ ଆରମ୍ଭ ହବ। ତାହେଲେ 1 ସଂଖ୍ୟା ସବୁବେଳେ ମଝିରେ ରହୁଥିବ, ହେଲା? ଆଉ ଯୋଉ ସଂଖ୍ୟାଟି ବିଶ୍ଳେଷଣ କରିଥିବା ସେ ସଂଖ୍ୟାଟି ସବୁବେଳେ ଡାହାଣ ପଟେ ରହୁଥିବ। ପିଲେ, ଆଜି ସେଇ ବିଶ୍ଳେଷଣ ପଢିବା। ଆମେ 6 7 ଯାଏଁ ପଢିଥିଲେ ବିଶ୍ଳେଷଣ, ହେଲା? ଆଜି ପଢିବା ପିଲେ କଣ? ବିଶ୍ଳେଷଣ କହିଲେ କଣ ପିଲେ? ମିଶାଣ ଚିହ୍ନ, ହେଲା? ଆଜି 8 ଓ 9, ହେଲା? ଆଜି କାହାର ପଢିବା ପିଲେ? ଆମେ 6 7 ଯାଏଁ ଯାଇଛୁ, ଆଜି ବିଶ୍ଳେଷଣ 8 ଓ 9ର ପଢିବା। ମୁଁ ସବୁବେଳେ କହିଛି ପିଲେ, ବିଶ୍ଳେଷଣ ସବୁବେଳେ ସଂଖ୍ୟା କହିଲେ ଆମର 1। ମୁଁ ବାରମ୍ବାର କହୁଛି, ପିଲାମାନେ ଯଦି ନ ବୁଝିପାରିଲେ ମତେ କହିବ। ବିଶ୍ଳେଷଣ 1, 1 କହିଲେ 1ରୁ ଆରମ୍ଭ ହେଲା। ଯୋଉ ସଂଖ୍ୟାଟି ଧର ଆମେ 8ରେ କଲେ, 8 ପୂର୍ବ, ଏଇଟା ହେଲା ପୂର୍ବ, ଏଇଟା ହେଲା ସଂଖ୍ୟା, ଏଇଟା ହେଲା ପର ସଂଖ୍ୟା, ହେଲା? ପୂର୍ବ ସଂଖ୍ୟା, ଏଇଟା ସଂଖ୍ୟାରୁ ଆରମ୍ଭ, ଏଇଟା ପର ସଂଖ୍ୟା, ଆଉ ଏଇଟା ଯୋଉ ସଂଖ୍ୟାଟି ବିଶ୍ଳେଷଣ ହବ 8। ତାହେଲେ ଆମେ ଜାଣିପାରିବେ ନାଇଁ କି? ତମେ ଏଇ ଗୋଟିଏ ଫର୍ମୁଲା ଯଦି ତମେ ଜାଣିଗଲ, ତାହେଲେ ତମେ ସମସ୍ତେ କରିପାରିବ। ଦେଖ ପିଲେ, ଆମେ ଏଇଟା 8ର କରିବା, ହେଲା? ତାହେଲେ ପିଲେ 8ର ଗୋଲ ବୁଲିବେ। ଦେଖ, ସଂଖ୍ୟା ହଉଛି 8, ମୁଁ କହିଛି ପୂର୍ବ ସଂଖ୍ୟା। ତାହେଲେ 8 ପୂର୍ବ କେତେ ପିଲେ? ନା 7। 8 ପୂର୍ବ, ପୂର୍ବ କହିଲେ ପଛୁଆ ନାଇଁ ପିଲେ? ପୂର୍ବ କହିଲେ କଣ? ପଛୁଆ। ତାହେଲେ ପୂର୍ବର ପଛୁଆ ସଂଖ୍ୟା ହେଲା 7। ବିଶ୍ଳେଷଣ କହିଲେ ମିଶାଣ, ତାହେଲେ ମିଶାଣ ଚିହ୍ନ ଦେଲି। ସଂଖ୍ୟାରୁ ଆରମ୍ଭ ହେଇ ଅଙ୍କ କହିଛି, ସଂଖ୍ୟା ହେଲେ 1, ତାହେଲେ ସମାନ ଚିହ୍ନ ଦେବା। ତାହେଲେ ଦେଖ, ଯୋଉ ସଂଖ୍ୟାଟି ବିଶ୍ଳେଷଣ କରୁଛୁ ଆମେ ସେଇ ସଂଖ୍ୟାଟା ଅଛି। କେମିତି ନା 7ରେ 1 ମିଶିଲେ 8। ତାହେଲେ ଜାଣିପାରିଲ, କିଛି କଷ୍ଟ ନାହିଁ, ହେଲା? ତାହେଲେ 7ରେ 1 ମିଶିଲେ 8। ତାହେଲେ 8 ପୂର୍ବ ହେଲା 7, 7 ପୂର୍ବ ସେମିତି 6, 6ର ପରେ ଆସିଲେ ଦେଖ ପିଲେ, ସେଇ 8, 6ରେ 2 ମିଶିଗଲା 8, 6, 6ରେ 2 ମିଶିଗଲେ 6, ଏଠି 2ଟା ଗାର, 6 ପରେ 7, 8 ହେଲା ନା ନାହିଁ ପିଲେ? ସେମିତି ଏଠି 8 ପୂର୍ବ 5, 1 ଏଠି ପୂର୍ବ ଏଠି ପର, 1 ପରେ 2, 2 ପରେ 3। ତାହେଲେ ଏଠି ସେମିତି 5 3 ମିଶିଲା 3ଟା ଗାର, 5 ପରେ 6, 7, 8, 8 ହଉଛି ନା ନାହିଁ? ଏଠି 5, 5 ପୂର୍ବ ହେଲା 4, ଏଠି ହେଲା ପର 4, ତାହେଲେ 4 4 8, 4ଟା ଗାର ପଡିଥିଲା, 4 5 6 7 8, 8 ହଉଛି ନା ନାହିଁ?
ଥରେ ଜାଣିଗଲେ କରିପାରିବ। 5ର ପୂର୍ବ ହେଲା 4, 4ର ପୂର୍ବ 3, 3 ଯୁକ୍ତ ଏଇଟା ପର ହେଲା 5। ତାହେଲେ ଦେଖ, 5 3 ମିଶିଲେ 8 ହଉଥିଲା, ସେମିତି 3ରେ 5 ମିଶିଲେ 8 ହବ। ଏଠି 5 ଜାଗାରେ ପକେଇଦେବା, 3 5 4, 5 6 7 8 ହେଲା। ଏଠି ହେଲା 5 4 3, 3ର ପୂର୍ବ ପିଲେ କେତେ ହେଲା ନା 2। ତାହେଲେ ଏଠି କେତେ ଆସିଯିବ? 5ର ପର ସଂଖ୍ୟା 6। ତାହେଲେ 2ରେ 6 ମିଶିଲେ ଟିକେ ପକେଇଦେବା, 2ରେ 3 4 5 6 7 8। ଜାଣିପାରୁଛ ପିଲେ? ହେଲା, ତାହେଲେ ସେ 2ର ପୂର୍ବ 1 ଯୁକ୍ତ ଏଠି ଆସିଲା କେତେ ନା 7 ସମାନ 8। ଦେଖ, 1ର ପୂର୍ବ ପର 2 3 4 5 6 7 8। 1ରେ 7 ମିଶିଲେ କଣ ହଉଛି? 8। 1 ପରେ 2 3 4 5 6 7 8। ତାହେଲେ ପିଲେ ଜାଣିପାରିଲ, ଏଇଟା ହେଲା ପୂର୍ବ, ଏଇଟା ହେଲା ପର। 7 6 5 4 3 2 1, 1 2 3 4 5 6 7। ତାହେଲେ 7ରୁ ଆରମ୍ଭ ହେଲା, 7ରେ ସରିଲା। ସଂଖ୍ୟାରୁ ଆରମ୍ଭ ହେଲା, ସଂଖ୍ୟାରେ ମଧ୍ୟ ସରିଲା। ଯେଉଁ ସଂଖ୍ୟାଟି ବିଶ୍ଳେଷଣ ହଉଛି ସେ ସଂଖ୍ୟାଟି ଡାହାଣ ପଟେ ରହୁଛି। ତାହେଲେ ଜାଣିପାରିଲେ ପିଲେ? ତାହେଲେ ସେମିତି 9ର କରିବା ମଧ୍ୟ। ସମସ୍ତେ ଦେଖ ପିଲେ, 9ର। ତାହେଲେ ସେମିତି 9ର ପୂର୍ବ ସଂଖ୍ୟା ହେଲା 8, ଯୁକ୍ତ ସଂଖ୍ୟା ହେଲା 1, 1ରେ 8 1 ମିଶିଲା 9। ଆର ପୂର୍ବ ହେଲା 7, ଆର ପର ହେଲା 2, ସେମିତି 9, 7 2 ମିଶିଲେ 9। ଏଠି ହେଲା 6, ଏଠି ପର ହେଲା 3, 6ରେ 3 ମିଶିଲେ କେତେ? 6ରେ 3 ମିଶିଲେ କେତେ ହଉଛି? 9। ଏଠି ହେଲା 5, ସେମିତି ସେଇ ପର ଏବଂ ପୂର୍ବ 5, ଆର ପୂର୍ବ ହେଲା 4, 5 4 ମିଶିଲେ 9। ଏଠି ହେଲା 4 ଯୁକ୍ତ ଆର ପର ହେଲା 5, 9। ଆର ପୂର୍ବ ହେଲା 3 ଯୁକ୍ତ ପର ହେଲା 6, ହେଲା 9। 4ର ପୂର୍ବ ହେଲା 3, 3ର ପୂର୍ବ ହେଲା 2, 5ର ପର ହେଲା 6, 6ର ପର ହେଲା 7, ହେଲେ 9। ଦେଖ, 3 2, ଏଠି ସଂଖ୍ୟା ଆସିଗଲା। ଏଠି 8ରୁ ଆରମ୍ଭ ହେଇଥିଲା, 8ରେ ସରିଲା 9। ତାହେଲେ ଜାଣିପାରିଲ ଆର ପର ଏବଂ ପୂର୍ବ? ତାହେଲେ ସମସ୍ତେ ଜାଣିପାରିଲେ କେମିତି ହଉଛି? ଯଦି ନ ବୁଝିପାରିବ ମତେ କହିବ। ବିଶ୍ଳେଷଣ ସବୁଯାକ ସୋଜା, କିଛି ନୁହଁ। ତାହେଲେ ପିଲେ, ମୁଁ ଲିଭେଇଲି। ସମସ୍ତେ ଲେଖିଦେଲା? ମୁଁ ଲିଭଉଛି। କେମିତି ସଂଖ୍ୟାରେ ଆରମ୍ଭ ହେଲା, ସଂଖ୍ୟାରେ ସରିଲା। ଯୋଉ ସଂଖ୍ୟା ପୂର୍ବ ସଂଖ୍ୟାରୁ ଆରମ୍ଭ ହେଲା, ପୂର୍ବ ସଂଖ୍ୟାରେ ସରିଲା। ଯୋଉ ସଂଖ୍ୟାଟି ବିଶ୍ଳେଷଣ ହଉଛି ସେ ସଂଖ୍ୟାଟି ଡାହାଣ ପଟେ ରହୁଛି। ତାହେଲେ ପିଲେ, ଲିଭେଇଲି। ତାହେଲେ ପିଲେ, ଏଥରକ HW ପକେଇବା। HW ପକା ପିଲେ, ଲେଖ ସମସ୍ତେ, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। 8 ଓ 9ର ବିଶ୍ଳେଷଣ ଦୁଇଥର ଲେଖାଏଁ ଲେଖି ମନେ ରଖ। ହେଲା? ଆଉ ଏଇଟା କୋଉଥିରେ କରିବ? HW ଖାତାରେ। ଏଇଟା ବହିରେ ହେଲା, ଗଣିତ ବହିର ପୃଷ୍ଠା 71 72ରେ ଥିବା ପାଠକୁ ପଢି ମନେ ରଖ। ପିଲା, ଏଇଟା HW ଖାତାରେ କରିବ, ଏଇଟା ବହିରେ କରିବ। ପୃଷ୍ଠା କେତେ ନା 71 72। ଗଣିତ ବହି ଦେଖ ପିଲେ। ଆକୁ ଦୁଇଥର ଲେଖା କରିବ, 8କୁ ଦୁଇଥର କରିବ, 9କୁ ଦୁଇଥର କରିବ।
ଠାରୁ 9। ଆକୁ ମନେ ରଖିଦବ। ଏପଟେ ସେମିତି ସବୁ ବିଶ୍ଳେଷଣକୁ ଆମେ ଜାଣିଲେ, ସଂଖ୍ୟା ବଦଳାଇ ମିଶ୍ରଣ କଲେ ମଧ୍ୟ ଫଳ ସମାନ ହୁଏ। ମୁଁ ଆଗରୁ କହିଥିଲି, ଆକୁ ପଢିକିରି ମନେ ରଖିଦବ। ତାହେଲେ ପିଲାମାନେ, ମୁଁ ରହିଲି, ଆର କ୍ଲାସରେ ଦେଖା।